ଆଫ୍ଟରନୁନ୍ ଟାଇମ୍, ସମସ୍ତଙ୍କ ଘରେ ଲଞ୍ଚ ବନୁଥିବ ଆଉ 40% ଘର ଲୋକଙ୍କ ଘରେ ତ ଅଲରେଡ଼ି ଲଞ୍ଚ ବନିବା ସରିଯାଇଥିବ, କାହିଁକିନା ୱାର୍କିଂ ଲେଡ଼ି ୟା ଯାହାର ହଜବେଣ୍ଡ ଅଫିସ୍ ଯାଉଥିବେ, ଛୁଆମାନେ ପୁରା 10ଟାରୁ 4ଟା ସ୍କୁଲ ଯାଉଥିବେ, ତାଙ୍କର ତ ଅଲରେଡ଼ି ଲଞ୍ଚ କମ୍ପ୍ଲିଟ୍ ହେଇଯାଇଥିବ। ଆଉ ଦେଖନ୍ତୁ, ମୋର ଏବେ ଲଞ୍ଚ ବନେଇବା କମ୍ପ୍ଲିଟ୍ ହେଇଗଲା। ତ ମୁଁ ସିଧା ସିଧି ନେଇକି ଡାଇନିଂ ଟେବୁଲ୍ ଉପରେ ରଖିଦେଲି। ତାପରେ ପାଣି ବଗେରା ନେଇକି ରଖିବି। ଯେତେବେଳେ ଲୁଣ ଡବା ପାଖକୁ ଆସିଲି, ଲୁଣ ମାନେ ଡବାଟାକୁ ନେବା ପାଇଁ ନା ଲୁଣ ଡବାରୁ ଲୁଣ ସରିଯାଇଥିଲା। ରୋଷେଇ ଘରେ ଠିଆ ହେବା ଅବସ୍ଥାରେ ନା ଛୋଟ ମୋଟ କାମ ଯାହା ବି ଥାଏ, ମୁଁ ମାନେ ଚେଷ୍ଟା କରେ ସେଇ ଟାଇମ୍ ଭିତରେ ନା ମୁଁ ଯେମିତି ଦୁଇ ଚାରିଟା କାମ ଖତମ କରିଦେବି, ମାନେ ସାରିଦେବି। ଆଉ କାଲିଠୁ ଏ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି ଆଉ କରୁଛି ମଧ୍ୟ। ମୋ ବ୍ଲଗ୍ର ସବୁବେଳେ ମୁଁ ଟାଇମିଂଟା 10 ମିନିଟ୍ ଭିତରେ ରଖିଥାଏ। 10 ମିନିଟ୍ରୁ ଯଦି ଅଧିକ ହେଲା, ତାହେଲେ ମୁଁ ସେ ଭିଡ଼ିଓଟାକୁ ନେକ୍ସଟ ବ୍ଲଗ୍ରେ ତାକୁ ମାନେ ଇନକ୍ଲୁଡ଼ କରିଦିଏ ଫ୍ରେଣ୍ଡସ୍। ତ ଆଜି ନା ମୁଁ ଗୋଟେ ବହୁତ ବଢ଼ିଆ କଥାଟା ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ମ୍ୟାଡ଼ାମଙ୍କର କମେଣ୍ଟସ୍ ଥିଲା ଆଉ ମୁଁ ମାନେ ନିଜେ କ'ଣ ହେଉଥିଲା କି ସେଇଟା ସ୍କିପ୍ ହେଇଯାଉଥିଲା, ତା ପଛକୁ ପଛ ଆଉ ଯାହା ବି କମେଣ୍ଟସ୍ କ୍ୱେଶ୍ଚନ୍ ଆସିଯାଉଥିଲା, ମୁଁ କ'ଣ କରୁଥିଲି, ସେ ବ୍ଲଗ୍ରେ ସବୁ ଇନକ୍ଲୁଡ଼ କରିଦେଉଥିଲି। କିନ୍ତୁ ଆଜି ଭାବିଲି କି ଆଜି ସେ ମ୍ୟାଡ଼ାମଙ୍କର କମେଣ୍ଟସର ଆନ୍ସର୍ ଦେବି। ବହୁତ ବଢ଼ିଆ ଥିଲା ତାଙ୍କର କମେଣ୍ଟସ୍। ଆଉ ସେ ପଚାରିଥିଲେ କି ଗୋଟେ ଝିଅକୁ ଯଦି ଘରର ସବୁ ଦାୟିତ୍ୱ ବିଷୟରେ ମାନେ ଶିଖାଯାଉଛି, ଦିଆଯାଉଛି, ତାହେଲେ ଗୋଟେ ପୁଅକୁ କ'ଣ ପାଇଁ ଶିଖାଯାଉନି? ତ ମୁଁ କହିବି ମ୍ୟାଡ଼ାମ୍, ଗୋଟେ ଝିଅକୁ ନା ଛୋଟବେଳୁ ଶିଖାଯାଇଥାଏ କି ତୋର ଦାୟିତ୍ୱ ଏଇଟା, ତୋତେ ଏ କାମ କରିବାର ଅଛି, ତୋତେ ସେ କାମ କରିବାର ଅଛି, ତୁ ଏଇଟା କରିବୁନି, ସେଇଟା କରିବୁନି। ଆଉ ସେ ଜାଗାରେ ନା ଗୋଟେ ପୁଅକୁ କେବେ ବି ତା'ର ଦାୟିତ୍ୱ କ'ଣ ଆଉ ତାକୁ କ'ଣ କରିବାର ଆଉ କ'ଣ ନ କରିବାର ଅଛି, କେବେ ବି ଶିଖାଯାଇ ନଥାଏ। କିନ୍ତୁ ମୋ ବ୍ଲଗ୍ରେ ଆପଣମାନେ ସେଇ ଜିନିଷଟା ଦେଖିବା ପାଇଁ ପାଇବେ, ଯେଉଁଟା ଆପଣ କହୁଛନ୍ତି କି ଝିଅକୁ ଛୋଟବେଳୁ ମାନେ ଝିଅକୁ ଗୋଟେ ଦାୟିତ୍ୱ ଶିଖାଯାଇଥାଏ କି ଦିଆଯାଇଥାଏ, ପୁଅକୁ ଦିଆଯାଇନଥାଏ। କିନ୍ତୁ ମୋ ବ୍ଲଗ୍ରେ ଆପଣ ଓଲଟା ଦେଖିବା ପାଇଁ ପାଇବେ। ମୁଁ ସବୁବେଳେ ମାନେ ଚାହେଁ କି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମସ୍ତଙ୍କୁ ଛୋଟବେଳୁ ସମାନ ଭାବରେ ଦେଖିବାର ଅଛି, ସମାନ ଦାୟିତ୍ୱ ଦେବାର ଅଛି। ଆଉ ଗୋଟେ ପୁଅକୁ କ'ଣ କରିବାର ଅଛି, ଗୋଟେ ଝିଅକୁ କ'ଣ କରିବାର ଅଛି, ସେଇଟା ବି ବୁଝେଇବାର ଅଛି ଆଉ ତାଙ୍କୁ କାମ ବି ଦେବାର ଅଛି। ମୁଁ ମୋ ବ୍ଲଗ୍ରେ କେବଳ ମୋର ଲାଇଫଷ୍ଟାଇଲ୍ ଆପଣମାନେ ଦେଖିବା ପାଇଁ ପାଇବେନି, ମୋ ଫ୍ୟାମିଲିର ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ମୋ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ଆଉ ମୁଁ ସବୁବେଳେ ନା, ଏବେ ତ ଜୟ ସାନ ଅଛି, କିନ୍ତୁ ଓମ୍କୁ ଆପଣମାନେ ମୋ ବ୍ଲଗ୍ ଯଦି ଓମ୍ ଯେବେଠୁ ଆସିଲାଣି କଣ୍ଟିନ୍ୟୁ କରୁଥିବେ, ତାହେଲେ ଜାଣିପାରୁଥିବେ ଓମ୍ ଘରେ କ'ଣ କ'ଣ ସବୁ କାମ କରୁଛି। ଆଉ ମୁଁ ତାକୁ ବି କାମ ଗୁଡ଼ାକ ଶିଖାଏ ଆଉ ତାକୁ ମୁଁ ଯୁଆଡ଼େ ବି ଯାଏ ଦାୟିତ୍ୱ ଦେଇକି ଯାଏ। ଆପଣମାନେ ଏ ବ୍ଲଗ୍ରେ ବି ଦେଖିବା ପାଇଁ ପାଇବେ ଯେ ତାକୁ ମୁଁ କ'ଣ ଦାୟିତ୍ୱ ଦେଉଛି, କ'ଣ ଦାୟିତ୍ୱ ନ ଦେଉଛି, ଆଉ ସେ କ'ଣଟା କରୁଛି ନ କରୁଛି। ତ ତା'ର ଯେଉଁ ଦାୟିତ୍ୱ ନା, ଗୋଟେ ପୁଅର ଯାହା ବି ଦାୟିତ୍ୱ ସେ ତା ମାନେ ଜୀବନରୁ ହିଁ ଶିଖିଥାଏ, କାରଣ ତାକୁ ଦାୟିତ୍ୱ କିଛି ଦିଆଯାଇନଥାଏ, ତାକୁ ମାନେ ଏମିତି ଫ୍ରି ଛଡ଼ା ଯାଇଥାଏ। ତା ଜୀବନରୁ ଧୀରେ ଧୀରେ ସେ ଦାୟିତ୍ୱ କ'ଣ ଶିଖି ଯାଇଥାଏ। କିନ୍ତୁ ମୁଁ ଚାହେଁ ଝିଅମାନଙ୍କ ପରି ପୁଅମାନଙ୍କୁ ବି ତାଙ୍କ ଦାୟିତ୍ୱ ଶିଖେଇବା କଥା। ତ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାବେଳେ ତ ମୁଁ ବାହାରୁ ନା ଟିଫିନ୍ କିଣିକି ନେଇ ଆସିଥିଲି। ଆଉ ଓମ୍ ତ ହଷ୍ଟେଲରେ ରୁହେ, ଏସବୁ ଜିନିଷ ଖାଇବା ପାଇଁ ପାଏନି। ମୁଁ କହିଲି ଆଉ ଅଳ୍ପ ଦିନ ରହିଲା, ଛୁଆଟା ଯେଉଁ ଯେଉଁ ଜିନିଷ ଖାଇବା ପାଇଁ ଟିକେ ଭଲ ପାଏ ତା ପାଇଁ ନେଇ ଆସିଲି। ହଜବେଣ୍ଡକୁ ବି ମୁଁ କାମ ଦେଇ ଦେଇଥିଲି, ଦେଖନ୍ତୁ ତାଙ୍କୁ ବି ଗୋଟେ ଦାୟିତ୍ୱ ଦେଇ ଦେଇଥିଲି, ଆଉ ସେ ଦାୟିତ୍ୱଟା କେତେ ଭଲ ଭାବରେ ସେ ଲିଭେଇଲେ ଦେଖନ୍ତୁ। ହଜବେଣ୍ଡକୁ ଯେଉଁ ଦାୟିତ୍ୱ ଦେଇଥିଲି ସେ କେତେ ଭଲ ଭାବରେ ସେ ଦାୟିତ୍ୱଟା ଲିଭେଇଲେ ଆପଣମାନେ ଦେଖିଥିବେ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ତାପରେ ମୁଁ ଆସିଲି ପୁରୀ ଛାଣିବା ପାଇଁ, କାରଣ ଛୋଲେ ଅଲରେଡ଼ି ମୁଁ ରାତିରୁ ହିଁ କରିକି ରଖିଥିଲି ଫ୍ରେଣ୍ଡସ୍। ଆଉ ପୁରୀ ଯେଉଁ ଛାଣୁଛି ଦେଖନ୍ତୁ କେତେ କମ୍ ତେଲରେ ଛାଣୁଛି, ଆଉ ସବୁତକ ପୁରୀ ମୋର ବହୁତ ଭଲ ଭାବରେ ଫୁଲିଗଲା। କେବଳ ଗୋଟେ କି ଦୁଇଟା କେବଳ ଫୁଲି ନଥିଲା, ଆଉ ନହେଲେ ଆଉ ସବୁତକ ପୁରୀ ବହୁତ କମ୍ ତେଲରେ। ଆଉ ବଡ଼ ବଡ଼ ପୁରୀ ବି ମୁଁ ଛାଣେ, ଜମା ବି ଛୋଟ ଛୋଟ ପୁରୀ କରେନି, କାହିଁକିନା ମୋତେ ଲାଗେ କି ବଡ଼ ବଡ଼ ପୁରୀ କରିଦେବେ ନା 3ଟାରୁ 4ଟା ଖାଇଦେବେ, ପେଟ ପୁରା ଫୁଲ୍ ହେଇଯିବ। ଆଉ ଛୋଟ ଛୋଟ ପୁରୀ ଆପଣ ବନଉଥିବେ ଟାଇମ୍ ଟେକିଂ, ଆଉ 6ଟା 7ଟା 8ଟା ଖାଉଥିବେ। ସେଥିପାଇଁ ମୋର ଯେତେବେଳେ ବି ଦେଖିବେ ମୁଁ ପୁରୀ ବନାଏ ନା ବହୁତ ବଡ଼ ବଡ଼ ସାଇଜ୍ର, ଯେମିତି ଭଟୁରେ ସାଇଜ୍ର ହିଁ ମୁଁ ବନାଏ ବାସ୍। ଆଉ ଯେତିକି ତେଲ ବି ରହିବ ନା ଛାଣି ସାରିଲା ପରେ ମୁଁ ବି ଦେଖେଇବି। ସବୁତକ ପୁରୀ ଛାଣି ସାରିଲା ପରେ ପ୍ଲେଟିଂ ବି କରିଦେବି। ପ୍ଲେଟିଂ କରିସାରିଲା ପରେ ଆପଣମାନେ ଦେଖିପାରିବେ କେତେଟା ପୁରୀ ଛାଣିଲି ଆଉ କେତେ କମ୍ ତେଲରେ ଛାଣିଲି।
କାରଣ ବହୁ ଜଣ କୁହନ୍ତି ନା, ପୁରୀ ଛାଣିବା ପାଇଁ ବହୁତ ତେଲ ଦରକାର। ପୁରୀ ଯଦି ନ ମାନେ ତେଲରେ ଡୁବିବ, ମାନେ ନ ବୁଡ଼ିବ ନା, ତାହେଲେ ପୁରୀ ଜମା ବି ଭଲ ହେବନି, ନରମ ହେବନି, ଫୁଲିବନି। ତ ଦେଖନ୍ତୁ, ମୋର କଡ଼େଇରେ ଚାରଣା ତେଲ ଅଛି, କଡ଼େଇରେ ବାରଣା ତେଲ ନାହିଁ। ଆଉ 3ଟା ପ୍ଲେଟ୍ରେ ବି ପ୍ଲେଟିଂ କରିଦେଲି। କେତେ ତେଲ ରହିଲା ବି ଆପଣମାନେ ନିଜ ଆଖିରେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଆଉ ଛୋଲେ ଯେଉଁ କାଲି ବନେଇକି ରଖିଥିଲି, ଆଉ ତାକୁ ଗରମ କଲିନି, କାରଣ ମୁଁ ତାକୁ ଫ୍ରିଜ୍ରେ ରଖିନଥିଲି, ବାହାରେ ରଖିଥିଲି ଆଉ ହାଲକା ବି ଗରମ ଅଛି, ସେଥିପାଇଁ ମୁଁ ଆଉ କରିନି। କାରଣ ଗରମ ଗରମ ପୁରୀ ଅଛି ଆଉ ଛୋଲେ ଥଣ୍ଡା ହେଲେ ବି ଚଳିବ। କାରଣ ଦୁଇଟା ଜିନିଷ ଯଦି ଗରମ ହେଇଯିବ ନା, ତାହେଲେ ଖାଇବା ପାଇଁ ଟାଇମ୍ ଲାଗିବ। ଆଉ ପୁରୀ ତ ଗରମ ଅଛି, ଛୋଲେ ତା ସାଙ୍ଗରେ ଆଡ଼ଜଷ୍ଟ ହେଇଯିବ ଫ୍ରେଣ୍ଡସ୍। ତାପରେ ଆମେ ପୁରୀ ଛୋଲେ ଖାଇଦେଲୁ। ଖାଇସାରିଲା ପରେ ମୋର ଯାହା ବି ଲଞ୍ଚ ବଗେରା ବନେଇବାର ଅଛି ଆଉ ଯାହା ବି ଘରର କାମ ଅଛି, ସେସବୁ କାମ ମୁଁ କରିବି। ଆଉ ଏବେ ଓମ୍ ତାର ପ୍ଲେଟ୍ ନେଇକି ଆସୁଥିଲା। ମୁଁ କହିଲି, ବାପାଜୀ ପ୍ଲେଟ୍ ତାଙ୍କର ବି ନେଇ ଆସ, କାରଣ ସେ ଦେଖିନଥିଲା ସେ କେଉଁଠି ଅଛନ୍ତି। ସେ ଭାବିଲା ବୋଧେ ଲେଟ୍ରେ ଖାଇବେ ବୋଲିକି। ପରେ ମୁଁ ଆଉ କିଛି ବି ସୁଟ୍ କଲିନି, କାହିଁକି ନା ମୋ ବ୍ଲଗ୍ ଅଲରେଡ଼ି 6 ମିନିଟ୍ 22 ସେକେଣ୍ଡରେ ଚାଲିଥିଲା। ଆଉ ମାନେ ଆମ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କର ସବୁଠୁ ଲାଇଫ୍ର ଯେଉଁଟା ଗୋଟେ ବଡ଼ ଖୁସି, ଯେଉଁଟା ଆଜି ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ସେଥିପାଇଁ ମୁଁ ଭାବିଲି କି କେମିତି ଆପଣମାନଙ୍କୁ ସେ ଜିନିଷଟା ମୁଁ ସେୟାର କରିବିନି। ତ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍ ବନିବ ମୋର ସ୍ୱପ୍ନର ଘର ଏ ମାଟିରେ। ଆଉ ବହୁତ ସଂଘର୍ଷ, ବହୁତ ଦୁଃଖ କଷ୍ଟ ପରେ ଯାଇକି ଏ ଦିନଟି ଆସିଛି। ଆଉ ଓମ୍ର ବି ଦାୟିତ୍ୱ ଦେଖନ୍ତୁ, ଯେଉଁ ମୁଁ କହୁଥିଲି ନା ଫାଷ୍ଟରୁ ଯେ ଗୋଟେ ଝିଅକୁ ଦାୟିତ୍ୱ ଶିଖାଯାଇଥାଏ, ଗୋଟେ ପୁଅକୁ ଶିଖାଯାଇନଥାଏ। ଆଜିକା ବ୍ଲଗ୍ରେ ମୁଁ ସେୟାର କରୁଛି ଏଇଥିପାଇଁ କି କାରଣ ଓମ୍ ଯେବେଠୁ ଆସିଲାଣି ସନ୍ଧ୍ୟାବେଳେ ନା, ସନ୍ଧ୍ୟାବେଳର ଯେଉଁ ଧୂପ ଅଗରବତୀ ମାନେ ଧୂପ ଦେବା କଥା ନା, ସିଏ ତାର ଦିଏ, ପ୍ରେୟାର ବି ସିଏ ତାର କରେ। ଆଉ ସିଏ ଯେତେବେଳେ ନଥାଏ ମୁଁ ତ କରେ, କିନ୍ତୁ ସିଏ ଯେତେବେଳେ ଘରେ ରୁହେ ନା, ସେତେବେଳେ ସିଏ କରେ।
ନିଜ ମନ ମୁକୁରୁ ସୁଧାରି।
लॉक कर दिया गेट?
हाँ, ये नहीं हुआ।
नहीं हुआ? ट्राई करो।
नहीं।
नहीं हो रहा है? ओके।
मैं
मैं दे देती हूँ। Good evening friends. ଆଜି ଗୋଟେ ବହୁତ ବଡ଼ କାମ ହେଇଗଲା। ଯେଉଁ ଟେନସନ୍ଟା ଥିଲା ମନରେ ନା, ସେଇଟା ଆଜି ପୁରା ମାନେ ଟେନସନ୍ଟା ମୁଁ ଫ୍ରି ହେଇଗଲି। हेलमेट दे, दोनों हेलमेट मुझे पकड़ना है। ଆଜି ଟେନସନ୍ ଫ୍ରି ହେଇଗଲି। ତାପରେ ମୁଁ ଆଗେ ପଳେଇ ଆସିଲି। ହଜବେଣ୍ଡ ଥିଲେ, ହଜବେଣ୍ଡ ନନାଙ୍କୁ ନେଇକି ଗଲେ ତାଙ୍କ ଘରକୁ, ତାଙ୍କ ଘରେ ଛାଡ଼ିବେ। ତାପରେ ମୁଁ ଜୟକୁ ଡାନ୍ସ କ୍ଲାସ୍ରେ ଛାଡ଼ି ଦେଇକି ଯାଇଥିଲି। ହଜବେଣ୍ଡ ଟିକେ ଲେଟ୍ କରିଦେଲେ ଯିବା। ମୁଁ ବହୁତ ଆଗରୁ ଯାଇକି ଠିଆ ହେଇଥିଲି, ଯେଉଁ ଜାଗାରେ ମୋତେ କହିଥିଲେ ଠିଆ ହେବା ପାଇଁ, ସେ ଜାଗାରେ ଯାଇ ଠିଆ ହେଇଥିଲି। କିନ୍ତୁ ତାଙ୍କୁ 15 ମିନିଟ୍ ଲେଟ୍ ହେଇଗଲା, କାରଣ ସେ ଘରୁ 15 ମିନିଟ୍ ଲେଟ୍ରେ ଯାଇଥିଲେ ଆଉ ମୋବାଇଲ ବି ନେଇନଥିଲେ। କାରଣ ମୁଁ କହୁଥିଲି କି ଓମ୍ ପଢ଼ୁଛି ବସିକି, ମୁଁ ମୋବାଇଲ ଦେଇଦେଉଛି, ତୁମେ ମୋବାଇଲ ନିଅ। କହିଲେ ନାଇଁ, ତୁମେ ମୋବାଇଲଟା ନେଇକି ଯାଅ, ମୋ ସାଙ୍ଗରେ ନନା ରହିବେ, ନନାଙ୍କ ମୋବାଇଲ ଅଛି ତ କମ୍ୟୁନିକେସନ୍ ହେଇଯିବ। ତୁମ ପାଖରେ ମୋବାଇଲଟା ନ ରହିଲେ ଫେର ଅସୁବିଧା ହେବ ଫୋନ୍ କରିବା ପାଇଁ। ତ ସିଏ ବି ଠିକ୍ ଆଇଡ଼ିଆଟା ଦେଇଥିଲେ। ତାପରେ ମୁଁ ମୋବାଇଲଟା ନେଇକି ଯାଇଥିଲି ଆଉ ସେଠି ଠିଆ ହେଲା ପରେ ନନାଙ୍କୁ ଫୋନ୍ କରିଥିଲି, 15 ମିନିଟ୍ ପରେ ଯାଇ ଆସିଗଲେ। ତାପରେ ଏବେ ଜଷ୍ଟ ଅଧଘଣ୍ଟା ଆଗରୁ କାମ ସରିଲା। ସେଠୁ ସେମାନେ ଆସିନଥିଲେ, ମୁଁ ଆଗେ ପଳେଇ ଆସିଲି, କାରଣ ମୋତେ ଜୟକୁ ଡାନ୍ସ କ୍ଲାସ୍ରୁ ନେବାର ଥିଲା 4:30ରୁ 5:30। ଜୟ ପାଖରେ ମୁଁ ପହଞ୍ଚିଲି ଯାଇକି 6:20ରେ। ତ ତାକୁ ଏବେ ନେଇକି ଆସୁଛି। ଏ ଦେଖନ୍ତୁ, ନେଇକି ଆସିଲି। ଓମ୍ ଘରେ ଥିଲା, ଓମ୍ ବସିକି ପଢ଼ୁଥିଲା ହଜବେଣ୍ଡଙ୍କ ମୋବାଇଲରେ, ସେ ବସିକି ପଢ଼ୁଥିଲା। ଓମ୍କୁ କହିଥିଲି ମୁଁ ସନ୍ଧ୍ୟା ବଗେରା ଦେଇଦେବ, ମୁଁ ନ ରହିଲେ ନା ତାକୁ କହିବାକୁ ବି ପଡ଼େନି।
ଭଲ ପାଉଥାନ୍ତୁ ଆଉ ନୋଟିଫିକେସନ୍ ନ ଗଲାକୁ ଆପଣମାନେ ଖୋଜୁଛନ୍ତି, ସେଇଟା ହେଉଛି ମୋଠୁ ମାନେ ୟାଠୁ ବଡ଼ କଥା ବୋଧେ ମୋ ପାଇଁ ଆଉ କିଛି ନୁହେଁ। ଏଇଠି ଠିଆ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେବାର ମାନେ ହେଉଛି ମୁଁ ଲାଇଟ୍ଟା ଅଫ୍ କରିକି ଯିବି, ସେଥିପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। Good night, bye bye. ବାବା, ଗୁଡ୍ ନାଇଟ୍ କର।
Bye, good night.
Bye bye.
Bye bye.
चलो, लाइट ऑफ कर देती हूँ।